ରାୟଗଡ଼ା ମୁସଲିମ କମିଟି ତରଫରୁ ପହଲଗାଁ ଆତଙ୍କବାଦୀ ଘଟଣାକୁ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ସହର ସ୍ଥିତ ମୁନି ମୁସଲିମ ମସଜିଦ କମିଟି ତରଫରୁ ପହଲଗାଁରେ ଆତଙ୍କବାଦୀଙ୍କ ନିରୀହ ଲୋକଙ୍କୁ ହତ୍ୟାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ପାଇଁ ଆଜି ସାରା ଦେଶରେ ଦୁଃଖ ଲହରୀ ଖେଳିଯାଇଛି। ଏହା ଏକ ଅଭାବନୀୟ ଘଟଣା। ଏଥିପାଇଁ ରାୟଗଡ଼ା ମୁସଲିମ କମିଟି ତରଫରୁ ଶ୍ରୀ ଜଲିଲ ଖାନଙ୍କ ଅଧ୍ୟକ୍ଷତାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ହତ୍ୟାକାରୀ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ।
ମୁଁ ରାୟଗଡ଼ା ମସଜିଦର ସଭାପତି ଅଛି। ମୋର ନାଁ ହେଉଛି ଜଲିଲ ଖାନ।
ଆଜି କଣ ପାଇଁ ଆପଣ ଇଏ?
ଆଜି ଯୋଉ ସେ ଘଟଣା ହେଇଛି
ପହଲଗାଁव ଘଟଣା।
ପହଲଗାଁରେ ଯୋଉ ଘଟଣା ହେଇଛି, ତାର ବିରୋଧରେ ଆମେ ଆଜି ଆପଣମାନଙ୍କୁ ଡାକିକିରି ତା ବିରୋଧରେ ଚର୍ଚ୍ଚା କରିବାକୁ ଆପଣମାନଙ୍କୁ ଡାକିଛୁ।
କଣ କହିବେ?
ଆମେ ସେଇ ଯୋଉ ଘଟଣା ହେଇଛି, ତାର ବିରୋଧ କରୁଛୁ। ଆମର ଭାରତ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ ଏଇ ଘୃଣା କରିଛନ୍ତି, ଏ ଘଟଣା କରିଛନ୍ତି, ସେମାନଙ୍କୁ ଖୋଜି ଖୋଜିକି ମାରନ୍ତୁ। ସେଇ ଚୋରମାନେ ତାଙ୍କେ, ସେଇ ଚୋରମାନଙ୍କୁ ଭାରତ ସରକାରକୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନଙ୍କୁ ଖୋଜି ଖୋଜି ମାରନ୍ତୁ। ଆମେ ବି ଆମର ପ୍ରଶାସନ ପଛେ ଅଛୁ।
ଆମେ ଅଛୁ।
ଆମର ସରକାର ପଛେ ଆମେ ବି ଅଛୁ। ଆଉ କ'ଣ?
जो इस्लाम को बहुत बेनफी होता है।
ତାଙ୍କ ଘୃଣେ ଆମେ ଇସଲାମ ବଦନାମ ହେଇଯାଉଛୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମେ ହେଉଛୁ ରାୟଗଡ଼ାର ବାସିନ୍ଦା। ବହୁତ ବର୍ଷ ହେଲା ଆପଣ ଦେଖୁଥିବେ ମସଜିଦ୍ ଅଛି ଆମର। ଏ ଗୋଟେ ଭାଇଚାରା ସହ ଆମେ ରାୟଗଡ଼ାରେ ବସବାସ କରି ଆସିଛୁ। କିଛି ଦିନ ତଳେ ଯେଉଁ କାଶ୍ମୀରରେ ଘଟଣା ଘଟିଥିଲା, ଆମ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଦୁଃଖିତ ଅଛୁ, କାହିଁକି ନା ନିରୀହ ଲୋକମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାରରେ ସେଠି ଯେଉଁ ମାରି ଦେଇଛନ୍ତି, ଟେରରିଷ୍ଟ ଆଟାକ୍ କରୁଛନ୍ତି, ସେଇ ଘଟଣା ପରେ ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ। ଆମେ ଏତେ ବର୍ଷ ହେଲା ଦେଖୁଛୁ, ଏମିତି ଘଟଣା କେବେ ବି ହେଇନଥିଲା। ପ୍ରଥମ ଥର ହେଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏଇ ଖବର ଶୁଣିଲା ପରେ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ ମାଧ୍ୟମରେ ଆମେ କିଛି କହିବା ପାଇଁ ଚାହୁଁଥିଲୁ। ଆଜି ସୁଯୋଗ ଦେଇଛି ସମସ୍ତ ଗଣମାଧ୍ୟମକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସି ପହଞ୍ଚିଛନ୍ତି। ଯେଉଁ ଘଟଣା ଘଟିଛି, ସରକାର ଯାହା ବି ନିଷ୍ପତ୍ତି ନେବେ, ସେଇଥିରେ ଆମେ ସମସ୍ତେ ସହଯୋଗ ଦେବୁ ଆପଣଙ୍କୁ। ଆପଣଙ୍କ ସାଥିରେ ଆମେ ଆଗକୁ ବଢ଼ିବୁ। ଆଉ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ। ଏହା ଆମେ ଜଣାଇବା ପାଇଁ ଆଜି ଏତେ ଲୋକ ଆସି ଆପଣଙ୍କ ସାମ୍ନାରେ କହୁଛୁ। ଏହି ବିଷୟ ପାଇଁ ଆମେ ଆପଣଙ୍କର ସହଯୋଗ ମାଗୁଛୁ, କାହିଁକି ନା ସମସ୍ତେ ଆମର ଗୋଟେ ହିଁ ଅଛି। ଆମେ ଭାରତର ଏଇ ଯେଉଁ ଭାରତ ମାଟିରେ ଜନ୍ମ ହେଇକି ଆମେ ଏତେ ଯେଉଁ ବଢ଼ିଛୁ, ଆମ ମା ହେଉଛି ଭାରତ, ଆଉ ସେ ମାଟିର ଆମେ ପିଲାମାନେ। ତ ଆମର ଏଇ ଯେଉଁ ଭାଇମାନେ ଯେଉଁ ସେଠି ମୃତ୍ୟୁବରଣ କରୁଛନ୍ତି, ସମସ୍ତଙ୍କୁ ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଜଣାଉଛୁ। ଆଉ ଏହି ଘଟଣା ଆଗକୁ କେବେ ନ ବଢ଼ୁ, ସେଇ ହିସାବରେ କଠିନଠୁ କଠିନ ଗୋଟେ ନିଷ୍ପତ୍ତି ନେଇ ସରକାର ସେମାନଙ୍କୁ ଦଣ୍ଡ ଦେବା ବୋଲି ଆଶା କରୁଛୁ। ଉଚିତ ଶିକ୍ଷା ମିଳିବ ବୋଲି ଆମେ ଆଶା କରୁଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, G9 Odia.